ବର୍ତ୍ତମାନ ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ରଥ ତ ଟଣା ସରିସାରିଥିବ। ଆଉ ଆଶା କରୁଛି ଆପଣମାନେ ମଧ୍ୟ ଆଜି ବହୁତ ହି ଭଲସେ ଭଗବାନଙ୍କୁ ଯିଏ ଯେଉଁଠି ବି ଅଛନ୍ତି ବହୁତ ହିଁ ବଢ଼ିଆ ସେ ଦର୍ଶନ କରିଥିବେ ଆଉ ମନ ଖୁସିରେ ନିଜ ନିଜ ଘରକୁ ବି ଫେରିଥିବେ। କିନ୍ତୁ ମୁଁ ତ ଚାଲିଲି ବର୍ତ୍ତମାନ ଦର୍ଶନ କରିବା ପାଇଁ। ଆଉ ଜଗନ୍ନାଥଙ୍କର ରଥଯାତ୍ରା ଯେହେତୁ ଆଜି ଗୁଣ୍ଡିଚା ରଥଯାତ୍ରା, ତେଣୁକରି ମୁଁ ବି ଚାଲିଲି ଭଗବାନଙ୍କର ଦର୍ଶନ କରିବା ଲାଗି। ଆଉ ଦେଖୁଥିବେ ତ ପୁରା ମାନେ ଅନ୍ଧାର ହେଇ ଆସିଲାଣି, ତଥାପି ଚାଲିଲୁ କି ଦର୍ଶନ କେମିତି ଭଲସେ ହେଇପାରିବ। ସେଇଥିଲାଗି ମୁଁ ଏତିକି ମାନେ ଡେରିରେ ବାହାରିଛି ଦେଖିବାକୁ ଗଲେ, କାହିଁକିନା ବର୍ଷା ଏମିତିଆ ସବୁ ପାଗ କରିଥିଲା, ସେଇଟାକୁ ଦେଖି। ତାପରେ ସେମିତି ବି ନାହିଁ, ଦେଖିବାକୁ ଗଲେ ଯେତେବେଳେ କୁହାଯାଏ ଭଗବାନଙ୍କର ଡୋରି ଲାଗିବ ତ ସେଇଟା ହିଁ ତ ଏଇ ସମୟରେ ବାହାରିକି ଗଲୁ। ଆଉ ଏଇଠି ଦେଖିପାରୁଥିବେ ଭଗବାନଙ୍କର ଏଇ ଯେଉଁ ଏଇ ଜାଗାଟା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ରୋଡ଼ଟା। ତାପରେ ଚାଲିଲୁ ସିଧା ସିଧା, କାହିଁକି ନା ଏବେ ତ ଠାକୁରଙ୍କୁ ନିଆ ହେଇସାରିଥିବ ଗୁଣ୍ଡିଚା ମନ୍ଦିର ପାଖକୁ, ସେଇଠି ରଥଟା ଆଉ ମାନେ ରଖାଯାଇଥିବ। ତ ସେମିତି ଲୋକ ବି ଯିବା ଆସିବା କରୁଛନ୍ତି, ଦେଖୁଥିବେ। ରୋଡ଼ ସାଇଡ଼ରେ ବହୁତ କିଛି ମାନେ ଦୋକାନ ପଡ଼ିଛି ମଝି ମଝିରେ, ଦେଖୁଥିବେ। ଏଇଟା ତ ବହୁତ ଦୂରରେ ରହିଲା, ଆହୁରି ଯିବାର ଅଛି ସେଠିକି ଗୁଣ୍ଡିଚା ମନ୍ଦିର ପାଖକୁ। ଆଉ ଦେଖାଯାଉ ଆଗକୁ ଟ୍ରାଫିକ୍ କେଉଁ ଭଳିଆ କ'ଣ ମିଳୁଛି, ସେ ସବୁର ତ ମିଳିବ ଆଜି।
ସବୁ ଲାଇଟିଂ ଜିନିଷ ସବୁ ରୋଡ଼ରେ ଅଛି ଏଇ ସବୁ। ସାଇଡ୍ ସାଇଡ୍ରେ କୁକୁର ବି ଯାଉଛି, ଡର ଲାଗୁଛି ପୁରା। ତ ଗୁଣ୍ଡିଚା ମନ୍ଦିର ମାନେ ସେଇ ପାଖକୁ ନିଆ ହେଇଯାଇଥିବ ରଥ, କାହିଁକିନା ଏବେ ତ 7:30 ହେଇଗଲାଣି। ଆଉ ଲୋକଙ୍କର ଭିଡ଼ ବି ଦେଖିପାରୁଥିବେ ବହୁତ ହି। ଆଜି ରୋଡ଼ ସାଇଡ଼ର ସବୁ ଯାକ ବେପାର ପୁରା ଜମିଗଲା। ଏମିତିଆ ତ ବେଳେବେଳେ ଆସେ ନା, ସବୁବେଳେ ଆସେନି। ସବୁ ଫାୟାର ସର୍ଭିସ ସବୁ ଯାକ ଅଛି ଛକ ଛକରେ ସବୁ ଯାକ। ହୁଁ ପାଖରେ ଏଣ୍ଟ୍ରି ନାହିଁ, ବୁଲିକି ଯିବୁ ପୁଣି। ଚାଲିକି ଗଲେ ହବ, କିନ୍ତୁ ବୁଲିକି ଯିବୁ। ଗାଡ଼ିକୁ ମନା। ହଁ, ବହୁତ ବଢ଼ିଆ ଲାଇଟିଂ। ସେଇଠି ପାର୍କ କରିକି ବୁଲି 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 ଆସିଲୁ। ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ।
ନହେଲେ ପୁରା ଆଉ ଟିକେ ଚାଲିକି ଯିବାକୁ।
ସମସ୍ତେ ଚାଲ ଜଲ୍ଦି। ଏବେ ସମୟ ହେଲାଣି 8ଟା।
ବେଶୀ ନାହିଁ।
ଯିବା ଆସିବା ଚାଲିଛି ଲୋକଙ୍କର। ଗୁଣ୍ଡିଚା ମନ୍ଦିର ପଳେଇ ଆସିଲୁ, ଦେଖୁଥିବେ ଖେଳଣା ସବୁ, ସେପଟେ ରଥ ପୁରା ଦେଖିପାରୁଥିବେ। ବଳଭଦ୍ର।
ମାମା।
ବଳଭଦ୍ରଙ୍କର ପାଦୁକ ବି ମିଳିଗଲା। ଦେଖୁଛନ୍ତି, ପୁରା ଗହଳି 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 ସବୁ। ପୋଲିସ ବାବୁଙ୍କ ସହ ଦେଖା ହେଇଗଲା ଏଇଠି ରଥଯାତ୍ରା।
ଜୟ ଜଗନ୍ନାଥ।
କାଲି ହଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
13।
ଦିଟା ଦିଟା ଦିଅ। ହଁ, ଭଲ ନଡ଼ିଆଟା ଦେଖିକି ଦିଅନ୍ତୁ। ରାଉଣ୍ଡ ରାଉଣ୍ଡ ନଡ଼ିଆ ଯାକ ଦେଖିକିରି ଦିଅ ଆଉ ଭଲ ଇଏଟା। ଦିଟା ଦିଟା ଦିଅନ୍ତୁ। ଏଇଟା ଗୋଟେ ଦେଲେ।
ଦୁଇଟା ଦୀପ ନେଲେ ନା?
ଗୋଟେ ଏଇଟା, ଆଉ ଗୋଟେ ଏଇଟା କି ନା କ'ଣ?
ନିଅ ନା। ହଁ।
ମୁଁ ନଡ଼ିଆ ଭେଙ୍ଗା।
ଭାଙ୍ଗିଲି।
ରଖିଦିଅନ୍ତୁ, ଧୂପକାଠିଟା କାଢ଼ିକି ରଖିଦିଅନ୍ତୁ। ସେଟା କେତେ ପକେଟ୍?
10 ଟଙ୍କା ମ୍ୟାଡ଼ାମ୍।
ସେ ଦେଲ ଦୁଇଟା, ସେ ବୁଟ ଚଣାଟା ଦିଅ।
ବୁଟ ଚଣା ଦୁଇଟା।
ଦୁଇଟା, ହଁ।
ଯାହା ନିଅ 20 ଟଙ୍କା, ଷ୍ଟିଲ୍ ସାମାନ 20 ଟଙ୍କା, ମାତ୍ର 20 ଟଙ୍କା, ଯାହା ନିଅ 20 ଟଙ୍କା।
ଯେଉଁ ପାଖରେ ସେଠି ଷ୍ଟପେଜ ପାଖକୁ ଆସିଗଲି। ଗାଡ଼ି ଅଲଗା ସାଇଡ଼୍ ରଖା ହେଇଥିଲା, ତ ବୁଲେଇକି ଆସିବା ବେଳକୁ ମୁଁ ଏପଟରୁ ଚାଲି ଚାଲି ଆସିଲି, ତ ସେଇ ଜାଗାକୁ ଆସିଗଲି। ପାୱାର କଟ୍ ହେଇଯାଇଛି ବୋଧେ କି କ'ଣ, ସେଇଟା ହିଁ ହେଇଥିବ, ନହେଲେ ତ ଲାଇଟ୍ ଫାଇଟ୍ ଯେଉଁ ସଜାବଟ ହେଇଥିଲା ବହୁତ ହି ବଢ଼ିଆ ଥିଲା। ତ ଏଇଠି ଆସିକି ଜଗିଛି, ଗାଡ଼ି ଆସିବା ପରେ ଯାଇକି ଯିବି। ଏବେ ସମୟ 9ଟା ବି ହେଇଗଲାଣି। ବାପରେ, ଏବେ ଗଲାବେଳକୁ କରେଣ୍ଟ ଆସିଲା 9ଟା ବେଳକୁ। ପାୱାର କଟ୍ ହେଇଯାଇଥିଲା ମଝିରେ। ବହୁତ ବଢ଼ିଆ ସେ ସଜା ହେଇଛି। ବହୁତ ସୁନ୍ଦର ପୁରା, ମାନେ ଲାଇଟିଂ କରାହେଇଛି ଡିଜାଇନ ଡିଜାଇନର, ବହୁତ ବଢ଼ିଆ ଅଛି। ପତ୍ରକୋବି, ଫୁଲକୋବି ଏବେ ଆସିଛି ନା କ'ଣ? ହଁ, ଏବେ ଆସିଛି। କୋଉଟା କୋଉଟା? ଫ୍ରେଶ୍ ପତ୍ରକୋବି, ଫୁଲକୋବି।
ପୋଟଳ ମାତ୍ର 4ଟା କି 5ଟା ରଖିଥିବ ହେଲା।
ସେ ନାଡ଼ କାଢ଼, ସେଇଟା ଗୋଟେ ଅଧ କିଲୋ ପ୍ରାୟ ଅଛି।
କାଲିକି ଦିଆହବ, କ'ଣ ଅସୁବିଧା ହେଲା? ସବୁ ଯାକ ପଇସା ଦେଇଦେବା କାଲିକି। ରାଜା ପଠେଇବନି କଣ ପୋଟଳ?
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତଙ୍କୁ ଶ୍ରୀଗୁଣ୍ଡିଚା ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଢେର ସାରା ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ, ଯିଏ ଯେଉଁଠି ବି ରହୁଛନ୍ତି ସମସ୍ତଙ୍କୁ। ତ ଆଜିର ବ୍ଲଗ୍ ନିହାତି ଜାଣିବା କଥା, 2-3 ଦିନ ପରେ ହିଁ ଯିବ।
ଆପଣଙ୍କ ପାଖକୁ ଆସିବ, ଯିବ ମାନେ ଆସିବ, ଆପଣ ଦେଖିପାରିବେ। ଆଉ ଯେଉଁଟାକି ଦେଖିଲେ କୋରାପୁଟର ଶାବର ଶ୍ରୀକ୍ଷେତ୍ର ମାନେ ଜଗନ୍ନାଥଙ୍କ ଗୁଣ୍ଡିଚା ରଥଯାତ୍ରା। ରଥ ଟାଣିବା ବେଳେ ଏଇ ବର୍ଷ ମୁଁ ଯାଇନି, କାହିଁକିନା ବର୍ଷା କ୍ଲାଇମେଟ୍ ଟିକେ ଥିଲା। ତାପରେ ସାନ ପୁଅ ଯାଇକି, ସେ ଏକୁଟିଆ ଯାଇକି ଆସିଲା। ତାପରେ ଯାଇକି ମୁଁ ଗଲି। ଏଇଠୁ ବାହାରିକି ଗଲାବେଳକୁ 8ଟା ପାଖାପାଖି ହେଇଗଲାଣି, 7:30 ଏମିତି ହେଇଥିବ। ତାପରେ ସେଇଠି ବୁଲାବୁଲି ମାନେ ବୁଲେଇ ବୁଲେଇ ବୁଲେଇ, ମାନେ ପାର୍କିଂ କରିବା ପାଇଁ ସେ ଭିତରେ ଦେଉନଥିଲେ, ପାଖାପାଖି ଛାଡ଼ୁନଥିଲେ ନା, ତ ତେଣୁକରି ବୁଲି ବୁଲି ଅଲଗା ରୁଟ୍ ଆଡ଼େ ସବୁଯାକ ମାନେ ଯିବା ଆସିବା ସବୁ ସେଇଥିରେ ହିଁ ଟାଇମ୍ ବି ହେଇଯାଉଛି। ସେଇ ଜାଗାକୁ ପହଞ୍ଚିଲା ବେଳକୁ, ଗୁଣ୍ଡିଚା ମନ୍ଦିର ପାଖକୁ ତ ମାନେ ନେଇସାରିଥିଲେ, ଆମେ ଗଲାବେଳକୁ ଲେଟ୍ ବି ହେଇଥିଲା ନା ସେତେବେଳକୁ। ତ ସେଇଠି ହିଁ ରଥ ଉପରେ ହିଁ ଭଗବାନଙ୍କର ତିନି ମାନେ ସମସ୍ତଙ୍କୁ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତ ମାନେ ତିନିଟା ଯାକ ରଥ, ତ ସବୁକୁ ଦର୍ଶନ କରିସାରିବା ପରେ ବାକି ଦେଖିଥିବେ ତ ମାନେ କେଉଁ ଭଳିଆ ସବୁ ଖେଳଣା ଫେଳଣା ସବୁ, ମାନେ ଦେଖିବାକୁ ଗଲେ ଛୋଟ ଛୁଆଙ୍କର ସେଇ ଯେଉଁ ଲାଇଟିଂ ଉପରେ ବହୁତ ପ୍ରକାରର ଖେଳଣା ସବୁ ବିକ୍ରି ହେଉଥିଲା। ଆଉ ବାକି ଚାଲିଥିଲା ଛୋଟ ମୋଟ ଯାହା ବି ସବୁ ମାନେ ରୋଡ଼ ସାଇଡ଼ର ଖେଳଣା କୁହନ୍ତୁ ବା ବିଭିନ୍ନ ପ୍ରକାର ସଜାବଟ ଜିନିଷ, ସେସବୁ ଯାକ ବିକ୍ରି ଚାଲିଥିଲା। ତ ସେମିତି ରହିଥିଲା ଆଜିର ଗୁଣ୍ଡିଚା ରଥଯାତ୍ରାର ମାନେ ସେଠି ଯାଇକି ଏକ୍ସପିରିଏନ୍ସ କ'ଣ କହିବି, ମାନେ ଖୁସି ଭରା ମାହୋଲ, ଭକ୍ତି ଭରା ମାହୋଲ, ତ ସେଇଭଳିଆ। ଆଉ ବହୁତ ଭଲସେ ହିଁ ଦର୍ଶନ ହେଇଥିଲା। ତ ତାପରେ ଘରକୁ ଆସିଲି। ହଁ, ପରିବା କିଛି କିଣି ଦେଇଥିଲି, କାହିଁକିନା ଗତକାଲିର ବ୍ଲଗ୍ରେ ଦେଖିଥିବେ କି ପରିବା କିଣି ପାରିନଥିଲି, କିନ୍ତୁ ଆଜି କିଣିଲି ଫୁଲକୋବି, ଫ୍ରେଶ୍ ଫୁଲକୋବି, ପତ୍ରକୋବି ପୁରା। ମାନେ ସେ ଆସିବା ମାନେ ଓହ୍ଲେଇବା ପରେ ଆଉ ସେ ପ୍ୟାକେଟ୍ ବି ଖୋଲା ହେଇନଥିଲା, ଦେଖିଥିବେ ତ ସେଠି ଦେଖେଇଥିଲି। ତ ସେଇଥିରୁ ହିଁ ଆଣିଲି। ଆଉ ବାଇଗଣ ଟିକେ, ଆଉ କ'ଣ ଟମାଟୋ, ବିଟ୍ ଏମିତି ସବୁ, ଆଉ ବାକି କିଛିଟା ଅଛି। ତ ସେମିତି ସବୁ ଜିନିଷ ଧରିକି ଆସିଲି। କୁନ୍ଦୁରୁ ଟିକେ ଆଣିଲି, ଏମିତି ସବୁ ଧନିଆ ପତ୍ର ଯାହା କିଛି ଧରିକି ଆସିଲି। ଆଉ ଆସିଲା ପରେ ଘରେ ଯେମିତି ହେଲେ ବି ଆପଣ ତ ଜାଣିଛନ୍ତି, ରୋଷେଇ ତ କିଛି ନା କିଛି ତ ସ୍ପେଶିଆଲ୍ ହେବ ନିଶ୍ଚିତ। ଆଉ ଆଜି ଲଞ୍ଚରେ ବନେଇ ଦେଇଥିଲି କ'ଣ, ଡାଲି, ଭାତ ଆଉ ସିମ୍ପଲ୍ ମାନେ ମସରୁମ୍ କରି କରିଦେଇଥିଲି। ତ ଆଉ ବତୁରେଇଥିଲି ସନ୍ଧ୍ୟାବେଳ ପାଇଁ ବୋଲିକି ବରା କରିବି ବୋଲି ବିରି, କିନ୍ତୁ କେଉଁଟା ବି କରିପାରିଲିନି। ତାପରେ ଏକା ସାଙ୍ଗରେ ଯାଇକି ଆସିଲା ପରେ ହିଁ ସବୁ ଯାକ ଆଇଟମ୍ କଲି। ଆଉ ଯେଉଁଟାକି କ୍ଷୀରି ବନେଇଲି ଆଉ ଗାରି ବନେଇଲି ବା ବରା ଯେଉଁଟା ମାନେ ଅଳ୍ପ ଅଳ୍ପ ବନେଇଲି, ଆଉ ପୁରୀ ବି ବନେଇଲି। ଆଉ ତା ସହ କାବୁଲି ଚଣା ସହ ଆଳୁ ଦେଇକି ଗୋଟେ ଟମାଟୋ ପକେଇକି ତରକାରୀ। ତ ଏତିକି ସବୁ ଆସିବା ପରେ ବନେଇଲି, ମାନେ କମ୍ କମ୍ ବନେଇଲି ସବୁ ଯାକ, ତଥାପି ବନେଇଲି। କିଛି ତ ସ୍ପେଶିଆଲ୍ ନିହାତି ହେବା ଦରକାର, କ'ଣ କହୁଛନ୍ତି, ଏମିତି ସ୍ପେଶିଆଲ୍ ଡେ ମାନଙ୍କରେ। ଏଇଟା ହେଲା ପୁରୀ, ଆଉ ଏଇଟା ହେଇଗଲା ଗାରି, ଏଇଟା ହେଲା ତରକାରୀ, ଆଉ ଏଇଟା ହେଇଗଲା କ୍ଷୀରି। ଆଉ ଏଇଥିରେ ବି ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କ୍ଷୀରିଟା ହେଉଛି ଶାଗୁ, ଦେଖୁଥିବେ ବଲ୍ସ ଟାଇପ୍ର ମଝି ମଝିରେ ଦେଖାଯାଉଛି, ଆଉ ରୁଚି ଚାଉଳର କ୍ଷୀରିଟା କାଜୁ ଫାଜୁ ପକେଇକି। ମୁଁ ଆହୁରି ଖାଇନି କ୍ଷୀରିଟା, କିନ୍ତୁ ରଖିଛି ଗିନାରେ। ବନେଇକି ପିଲାମାନେ ସବୁ ଖାଇସାରିଲେଣି, ଆଉ ମୁଁ ହିଁ ଖାଇନି, ଏବେ ଖାଇବାକୁ ଯାଉଛି। ତା ପୂର୍ବରୁ କିଛି ଆପଣମାନଙ୍କୁ ସେୟାର କରିଦେବି ବୋଲି। ମାନେ ଘରକୁ ଆସିଲା ବେଳକୁ ହେଇଗଲାଣି 9:30 ପରେ ହେଇଗଲା, 9:30 ତ ହେଇଯାଇଥିଲା। ତ ଆସିବା ପରେ ବିରି ଫିରି ସବୁ ଗ୍ରାଇଣ୍ଡ କରିକି ହିଁ ସବୁ ଯାକ କଲି, ତ ହେଇଗଲା। ଆଉ କିଛି ସମୟ ତ ଲାଗିଗଲା ନିଶ୍ଚିତ। ଭୋଗ ବି ସେଇଠି କରିଥିଲୁ। ଆଉ ଯାତ୍ରା ଯିବା ଆଉ ଚଣା ନ ଆଣିଲେ ତ ସେଇଟା ହେଇପାରିବନି, ଯାତ୍ରା ଦେଖା ଭଳିଆ ଲାଗିବନି, ସେ ଯାହା ବି ଖାଆନ୍ତୁ ନା ନାହିଁ। କିନ୍ତୁ ମୁଁ କିଛି ତ ସେଇଠି ଖାଇବା ପିଇବା କିଛି ସେଇଠି ଇଏ କରିନି, କେବଳ ଧରିକି ଆସିଥିଲୁ। ଆଉ ଚଣା ଗୋଟେ ଧରିକି ଆସିଥିଲି, ବୁଟ ଚଣା, ସେଇଟା ବି ଖୋଲିନି, କେବଳ ରଖିଦେଇଛି। ଆଉ ଭୋଗ ତ ଦେଖିଲେ ଆଜିର ତ ଖାଇଦେବି ଜଲ୍ଦି ଜଲ୍ଦି, କାହିଁକିନା ଥଣ୍ଡା ବି ହେଇଗଲାଣି। ଖାଇବା ସରିଲାଣି ମାନେ ମୋର, ବାକି ପିଲାମାନେ ତ ଖାଇସାରିଲେଣି ସବୁ, ସେମାନେ ବି ବହୁତ ଖୁସି, କାହିଁକିନା 2-3 ଦିନରୁ କହୁଥିଲେ କି ବନାଇବା ପାଇଁ। ତେଣୁକରି ଫାଇନାଲି ଗୁଣ୍ଡିଚା ରଥଯାତ୍ରା ପାଇଁ ବୋଲିକି କିଛି ସ୍ପେଶିଆଲ୍ ତ ତାଙ୍କୁ ବନେଇକି ଦେଲି, ପିଲାମାନେ ବି ଖୁସି। ତ ଆଜିର ବ୍ଲଗ୍ ଏଇଠି ରଖିବାକୁ ଯାଉଛି। ଆପଣମାନେ ମଧ୍ୟ ଆପଣଙ୍କର ମାନେ ଯେଉଁଠି ବି ପାଖରେ ରଥଯାତ୍ରା ହେଇଥିବ, ତ ଯାଇଥିବେ, ନିଶ୍ଚିତ ଦର୍ଶନ କରିଥିବେ। ଆଉ ବହୁତ ହି ସୁନ୍ଦର ଭାବରେ ଆଜି ମୋର ବି ସେମିତି ଦର୍ଶନ କରିପାରିଲି। ତାହେଲେ ଆଜିର ବ୍ଲଗ୍ 2025ର, ଯେଉଁଟାକି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଶାବର ଶ୍ରୀକ୍ଷେତ୍ରର, ଆମ କୋରାପୁଟର ଦେଖିଲେ ଆପଣମାନେ, ଯେଉଁଟାକି ଗୁଣ୍ଡିଚା ମନ୍ଦିର ଭିତରକୁ ଆଉ କିଛି ସମୟ ଭିତରେ ସେଇ ଯେଉଁ ଘଣ୍ଟ ଘଣ୍ଟି ସବୁ ମାନେ ମୁଁ ସେଇଠି ଥିଲାବେଳକୁ ହିଁ ଷ୍ଟାର୍ଟ ହେଇଗଲା, ନେବା ପାଇଁ ପ୍ରସ୍ତୁତ କରୁଥିଲେ ଭିତରକୁ ଭଗବାନଙ୍କୁ, ସମସ୍ତଙ୍କୁ, ଠାକୁରଙ୍କୁ। ତ ସେଇଭଳିଆ ଥିଲା ଆଜିର ମୋର ଦର୍ଶନ। ତ ବହୁତ ହି ଭଲ ଲାଗିଲା। ଭାବିଥିଲି କେତେବେଳେ ରଥ ଟାଣିବା ବେଳେ ଯିବି କି କ'ଣ, ତାପରେ ଯାଇକି ଫାଇନାଲି ଦର୍ଶନ ବି କରିକି ଆସିଲି। ମୁଁ ବି ବହୁତ, ମୋତେ ବି ମାନେ ଭଲ ଲାଗିଲା। ସମସ୍ତଙ୍କୁ ଅଭ୍ୟାସ କଥା, ଭଗବାନଙ୍କୁ ଦର୍ଶନ କରିବାକୁ କାହାକୁ ବା ଭଲ ନ ଲାଗେ କୁହନ୍ତୁ? ତ ସେମିତି ଆଜି ଆସିଛନ୍ତି ଭଗବାନ ନିଜେ ସ୍ୱୟଂ। ଆଉ ମୋର ଯେଉଁ ପ୍ରଥମ ବ୍ଲଗ୍ ବି ଯଦି ଆପଣ ଦେଖିବେ ନା, ସେଇଟା ମୁଁ ଗୁଣ୍ଡିଚା ରଥଯାତ୍ରାର ବ୍ଲଗ୍ ହିଁ ମୁଁ କରିଥିଲି। ଆଉ ପ୍ରଥମ ବ୍ଲଗ୍ ବି ମୋର ହେଉଛି ଏଇ ଆମ କୋରାପୁଟ ଶାବର ଶ୍ରୀକ୍ଷେତ୍ରର ଗୁଣ୍ଡିଚା ରଥଯାତ୍ରା ଦିନର ହିଁ। ତ ସେଇଟାକୁ ଦେଖିବାକୁ ଗଲେ, ଯଦି ମୁଁ ମୋର ବ୍ଲଗ୍ ହିସାବରେ ଦେଖିବି, ତାହେଲେ 3 ବର୍ଷର ଆଜିର ଦିନର ଭିଡ଼ିଓକୁ ଯଦି ମୁଁ ମିଶାଉଛି, ତାହେଲେ 3 ବର୍ଷ କମ୍ପ୍ଲିଟ୍। ତ ଏଇଟା ବି ଗୋଟେ ମୋ ପାଇଁ ନିହାତି ଖୁସିର କଥା କି ଭଗବାନ ସେତିକି ମୋତେ ସାହସ ଦେଇଛନ୍ତି ବା ସେତିକି କୃପା ଦୃଷ୍ଟି ଆଶୀର୍ବାଦ କରିଛନ୍ତି। ଯେହେତୁ ଚାଲିଛି, ମାନେ ସେ ସବସ୍କ୍ରାଇବ୍ ବଢ଼ୁ କି ଭିଉଅର୍ସ ବଢ଼ନ୍ତୁ କି ନ ବଢ଼ନ୍ତୁ, ସେ ଯାହା ନା, ମୋର ନିଜ ମନ ଭିତରର ଆନ୍ତରିକ ମନରୁ ଯେଉଁ ମୁଁ ଖୁସିରେ, ସେ ଯାହା ବି ପରିସ୍ଥିତି ହେଉନା କାହିଁକି, ଯେଉଁ ଯାହା ବି ଚେଷ୍ଟା କରିଛି, ଯେତେବେଳେ ବି ପାରିଛି, ସେତିକି ଆପଣଙ୍କ ପାଖକୁ ବ୍ଲଗ୍ ମାଧ୍ୟମରେ ଆସିଛି। ତ ସେଇଟା ମୁଁ ବି ଭଗବାନଙ୍କ ନିକଟରେ ମାନେ ଶତ ଶତ ମାନେ ସବୁବେଳେ ସର୍ବଦା ସବୁବେଳେ ମାନେ ମନ ଭିତରେ ସବୁବେଳେ ମୋର ରହିଆସିଛି କି ଭଗବାନଙ୍କର ଏଇସବୁ କୃପା ନଥିଲେ ହେଇପାରିବନି, କଦାପି ହେଇପାରିବନି। ତ ନିହାତି ମୋର ବି ସେମିତି 3 ବର୍ଷ କମ୍ପ୍ଲିଟ୍ ବି ହେଇଗଲା। ପ୍ରଥମ ବ୍ଲଗ୍ ବି ମୋର ଗୁଣ୍ଡିଚା ମାନେ 2022ରୁ ଷ୍ଟାର୍ଟ ହେଇଥିଲା। ତ 23, 24, 25, ତ 3 ବର୍ଷ କମ୍ପ୍ଲିଟ୍। ଯଦି ଡେଟ୍ ଦେଖିବି ତାହେଲେ ଡେଟ୍ ଅଲଗା ଡେଟ୍, କିନ୍ତୁ ତିଥି ଅନୁସାରେ ଗୁଣ୍ଡିଚା ରଥଯାତ୍ରାର ବ୍ଲଗ୍ ହିଁ ମୁଁ ଯଦି ଧରିବି, ତାହେଲେ ପୁରା 3 ବର୍ଷ କମ୍ପ୍ଲିଟ୍ ଆଜିର ଏଇ ବ୍ଲଗ୍କୁ ଯଦି ମୁଁ ମିଶାଉଛି। ସେଇଟା ବି ଗୋଟେ ଖୁସିର କଥା। ତ ଆଶା କରୁଛି ନିହାତି ଆଗକୁ ସବସ୍କ୍ରାଇବର ବି ବଢ଼ିବେ ଆଉ ବ୍ଲଗ୍ ଗୁଡ଼ିକ ବି ଦେଖନ୍ତୁ। ମୋ ଦ୍ୱାରା ସେମିତି ମାନେ କିଛି ବ୍ଲଗ୍ ସେଇଭଳିଆ ଏଣ୍ଟରଟେନ୍ ହିଁ ଦରକାର, ଆଉ ସେଇଭଳିଆ ହିଁ ମୁଁ ସମସ୍ତଙ୍କୁ ଏଇଠି ଦେଖେଇବାକୁ ଯେ ପଡ଼ିବ, ସେଇଟା ମୋର ତ କଦାପି ହେଇପାରେନି। ଦେଖାଯାଉ ଆପଣମାନେ କେତେବେଳେ ମାନେ ଇଏ କରିପାରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି ରିଏଲ୍ ଯେଉଁଟାକି। ଆଉ ଠିକ୍ ଅଛି, ମୋର ତ ଇଚ୍ଛା ଅଛି, ମୁଁ କରିଚାଲିଛି, ଆଗେଇ ଚାଲିଛି। ଆଉ ଆପଣ ବି ସେତିକି ସ୍ନେହ ଦେବେ ଆଉ ଏଇ ଚ୍ୟାନେଲକୁ ଭଲ ପାଇବା ଦେବେ ଆପଣଙ୍କର ସବସ୍କ୍ରାଇବ୍ ଦ୍ୱାରା। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନଙ୍କୁ ବାର ବାର କହୁଛି, ପୁଣି ଥରେ ବି କହୁଛି କି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲର ଇଏ ଲିଙ୍କକୁ ସେୟାର କରନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିଯିବି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରି ୱାନ୍।